ନମସ୍କାର। ମଣିଷ ଶରୀରରେ ଦେଖାଦେଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ବିଷୟରେ ଆମେ ଆପଣଙ୍କୁ ସଚେତନ କରିଛୁ। ସେମିତି ଆଜିର ଅଧ୍ୟାୟରେ ଆମେ ଜାଣିବା ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ।
ଆଜିର ଅଧ୍ୟାୟରେ ଜାଣିବା ସର୍ଭାଇକାଲ କ୍ୟାନ୍ସରର କାରଣ, ଲକ୍ଷଣ, ଚିହ୍ନଟ, ଚିକିତ୍ସା, ଟୀକାକରଣ ଓ ସ୍କ୍ରିନିଂ ସମ୍ପର୍କରେ। ମହିଳାମାନଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ କର୍କଟ ରୋଗ, ଯାହାକି ସହଜରେ ପ୍ରତିହତ କରିହେବ ଏବଂ ଚିକିତ୍ସା କରିହେବ।
କ୍ୟାନ୍ସର ଫାଷ୍ଟ ତ ଶୁଣିକିରି କୌଣସି ଲୋକ ଆମର ଡରିବା କଥା ନୁହଁ ଫାଷ୍ଟ। ଆଉ କ୍ୟାନ୍ସର କ'ଣ ନା କୌଣସି ଜିନିଷ, ଯେକୌଣସି ଜିନିଷ, ଗୋଟେ ଘାଟେ ସିମ୍ପଲ୍, ସେଇଟା ଯଦି ପ୍ରଲଙ୍ଗ ବହୁତ ସମୟ ଯାଏ ଲାଗିକି ରହିଲା ଆଉ ଠିକ୍ ହେଲାନି, ତାହେଲେ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ତ ଆମେ ସାଇନ୍ସ ବିଜ୍ଞାନ ଅନୁସାରେ ଯଦି କହିବା, ଗୋଟେ ଅନକଣ୍ଟ୍ରୋଲ ଆଣ୍ଡ ସଷ୍ଟେନ୍ ଗ୍ରୋଥ୍, ତାହେଲେ ମାନେ କଣ୍ଟ୍ରୋଲ ବିଲକୁଲ ନାହିଁ ଆଣ୍ଡ କଣ୍ଟିନ୍ୟୁଅସ୍ ଚାଲିଛି, ସେଇଟା ମାନେ ଠିକ୍ ହେଉନି କୌଣସି ମତେ, ତାହେଲେ ଆମେ କ୍ୟାନ୍ସର ସସ୍ପେକ୍ଟ କରୁ। ସର୍ଭିକ୍ସ କ୍ୟାନ୍ସର ସ୍ଥିତିଟା ହେଉଛି ଆମର ଭାରତରେ ବର୍ତ୍ତମାନ ଏବେ ଦ୍ୱିତୀୟ ନମ୍ବରରେ ଅଛି। ସ୍ତ୍ରୀ ଲୋକମାନଙ୍କୁ ପ୍ରାୟ ହୁଏ ଏଇଟା। ସ୍ତ୍ରୀ ମାନେ ୟୁଟ୍ରସ୍ ଯେଉଁ ଜନ୍ମ ରାସ୍ତା ଅଛି, ତାର ତଳ ପୋର୍ସନଟାକୁ ସର୍ଭିକ୍ସ କହନ୍ତି। ତ ସେଇ ପୋର୍ସନର ଏଇଟା କ୍ୟାନ୍ସର ଆଉ ବର୍ତ୍ତମାନ ଭାରତରେ ଏବେ ଦ୍ୱିତୀୟ ନମ୍ବରରେ ଅଛି।
ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଅବସ୍ଥାରେ ହୋଇପାରେ। କିନ୍ତୁ ଏହି କର୍କଟ ରୋଗର ରହିଛି ନିର୍ଦ୍ଦିଷ୍ଟ ବୟସ ସୀମା ଏବଂ ଆକ୍ରାନ୍ତ ହୁଅନ୍ତି କିଛି ନିର୍ଦ୍ଦିଷ୍ଟ ବର୍ଗ ଆଉ ଦେଖାଯାଏ କିଛି ବିଶେଷ ଲକ୍ଷଣ।
ସର୍ଭିକ୍ସ କ୍ୟାନ୍ସର ଗୋଟେ sexual transmitted disease, mainly 99% କେସେସରେ sexual transmitted disease. ଯେଉଁମାନଙ୍କର ମାନେ 21 ବର୍ଷ ପୂର୍ବରୁ ଯୌନଗତ ସମ୍ପର୍କ ରହୁଛି କିମ୍ବା ଜଲ୍ଦି ମାନେ ଛୁଆ ଯେଉଁମାନେ ପ୍ଲାନ୍ କରୁଛନ୍ତି, ସେଇଟା ମାନେ ଜଲ୍ଦି ଛୁଆ ପ୍ଲାନ୍ କରିବାରେ ପାର୍ଟନର, ମାନେ ସେଇ ପାର୍ଟନର ଯଦି ଅନ୍ୟ HPV, ଗୋଟେ HPV virus ଯୋଗୁଁ ହୁଏ, ତ HPV ସିଏ ଯଦି ଅଲଗା ବାହାର ସୋର୍ସରୁ ଯଦି ଇନଫେକ୍ଟେଡ଼ ଅଛି, ତାହେଲେ ୟୁଜୁଆଲି ସେଇ ଯୋଗୁଁ HPV ମାନେ ଯେଉଁ ଭାଇରସଟା ଯେତେବେଳେ ଶରୀରରେ ଆସେ ଆଣ୍ଡ ବହୁତ ସମୟ ଯାଏଁ ରହେ, ମାନେ ଫର୍ ଏକ୍ଜାମ୍ପଲ୍ ଏଇ କେସ୍ରେ ୟୁଜୁଆଲି 10 ଇୟର୍ସ ଖଣ୍ଡେ ଟାଇମ୍ ନିଏ, ତାହେଲେ ସେଇ ଯେଉଁ ଲୋକଙ୍କୁ ହୁଏ। ଆଉ ଯେଉଁମାନେ ମାନେ ଯେତିକି ସେକ୍ସୁଆଲ୍ ପାର୍ଟନର ବଢ଼ିବ, ସେତିକି ଚାନ୍ସେସ୍ ହୁଏ। ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଯେଉଁ କଣ୍ଟ୍ରିରେ ଅଛି, ସେଇଟା ହୁଏ। ସ୍ମୋକିଂ ମଧ୍ୟ, ସିଗାରେଟ୍ ସ୍ମୋକିଂ ଯେଉଁମାନେ କରନ୍ତି ତାଙ୍କୁ ଟିକେ ହୁଏ। ଇଭେନ୍ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଯଦି 10 ଇୟର୍ସ ଯାଏଁ ଯଦି ଜଣେ ନେଉଛନ୍ତି, ତାହେଲେ ହୁଏ। IUD ଯେଉଁ ଇଣ୍ଟ୍ରା ୟୁଟ୍ରାଇନ୍ ଡିଭାଇସ୍ କହି, ସେଇଟା ବି ଯଦି ରଖୁଛନ୍ତି ଲମ୍ବା ସମୟ ଯାଏଁ ମଧ୍ୟ ଚାନ୍ସେସ୍ ଯେ ହୁଏ, ସର୍ଭାଇକାଲ କ୍ୟାନ୍ସର ଚାନ୍ସେସ୍ଟା ବଢ଼ିଯାଏ।
କର୍କଟ ରୋଗକୁ ଜାଣିଲେ ଜିଣିବା ସହଜ ହୁଏ। ଲକ୍ଷଣକୁ ଅଣଦେଖା ନକରି ସ୍ଥାନୀୟ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ସୀମିତ ପରୀକ୍ଷା ନିରୀକ୍ଷା ଆସନ୍ନ ବିପଦରୁ ରକ୍ଷା କରେ।
ସିମ୍ପଲ୍ ମାନେ ବ୍ଲିଡ଼ିଂ ହୁଏ, ମାନେ ଆପଣଙ୍କର ଯୌନ ସମ୍ପର୍କ କଲା ବେଳକୁ ଇନିସିଆଲି ଯେତେବେଳେ ଫାଷ୍ଟ ଯୌନ ସମ୍ପର୍କ କରାଯାଏ, ସେତେବେଳେ ବ୍ଲିଡ଼ିଂ ହୁଏ, କିନ୍ତୁ ସବସିକ୍ୱେଣ୍ଟଲି ବ୍ଲିଡ଼ିଂ ହୁଏନି। ପ୍ରଥମ ଥର ଇଣ୍ଟରକୋର୍ସ, ଯେଉଁ ଫାଷ୍ଟ ସେକ୍ସୁଆଲ୍ ଇଣ୍ଟରକୋର୍ସ ବ୍ଲିଡ଼ିଂ ହୁଏ, କିନ୍ତୁ ସବସିକ୍ୱେଣ୍ଟଲି ବ୍ଲିଡ଼ିଂ ହୁଏନି। ଯଦି ସବସିକ୍ୱେଣ୍ଟଲି ବ୍ଲିଡ଼ିଂ ହେଉଛି, ଦେନ୍ ଆମେ ଭାବିବା କି ଯେ ମାନେ ସର୍ଭାଇକାଲ କ୍ୟାନ୍ସର ଚାନ୍ସେସ୍ ହେଉଛି। ଆଉ ମାନେ ମାସିକ ଛାଡ଼ିକିରି ଅନ୍ୟ ସମୟରେ ମଧ୍ୟ ବ୍ଲିଡ଼ିଂ ହେଇଯାଉଛି, ତ ବି ଆମେ ସସ୍ପେକ୍ଟ କରିବା। ସେତେବେଳେ ଗାଇନିକ୍ ଡକ୍ଟର ହଉ କିମ୍ବା ଆମ ଭଳିଆ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ହଉ ମଧ୍ୟ ଆସିକି ଦେଖେଇଲେ ଆମେ ସସ୍ପେକ୍ଟ କରିକି ତା ଅନୁସାରେ କଲ୍ପୋସ୍କୋପି କରିପାରିବା। କିଛି କିଛି ଇନଭେଷ୍ଟିଗେସନ୍ ମାନେ ବାୟୋପ୍ସି ନେଇକରି ଆମେ ପରୀକ୍ଷା କରିକି ଆଗକୁ ମାନେ ଯାଇପାରିବା। ତା ସହିତ ପେନ୍ ବି ଆସେ। ଯେଉଁମାନେ ଲମ୍ବା ସମୟ ରୁହନ୍ତି, ନେଗ୍ଲେକ୍ଟ କରନ୍ତି, ତା ସହିତ ପେନ୍ ବି ହେଇପାରେ। ଆଉ ଯଦି ବ୍ଲିଡ଼ିଂ ବେଶୀ ହେଲା, ଆନିମିଆରେ ମଧ୍ୟ ହିମୋଗ୍ଲୋବିନ୍ କମ୍ ହେଇକିରି ମଧ୍ୟ ଧଇଁସଇଁ ହେଇକିରି ମଧ୍ୟ, ଯେଉଁମାନେ ହିମୋଗ୍ଲୋବିନ୍ କମ୍, ୟୁଜୁଆଲି ଭାରତରେ ହିମୋଗ୍ଲୋବିନ୍ କମ୍ ଥାଏ, ଆନିମିଆ ବହୁତ ପେସେଣ୍ଟ ଥାଆନ୍ତି, ତା ସହିତ ଯଦି ବ୍ଲିଡ଼ିଂ ହେଇଗଲା, ତାମାନେ ଧଇଁସଇଁ ହେଇକି ମଧ୍ୟ, ଥକାବଟ ହେଇକି ମଧ୍ୟ ଆସିପାରେ। ଅନ୍ୟ ଜାଗାକୁ ଶରୀରରେ, ପେଟରେ ମଧ୍ୟ ରୋଗ ବଢ଼ିଗଲେ ପେନ୍ ଫେନ୍ ହେଇପାରେ, ଓଜନ କମିପାରେ। ଆଉ ବେଶୀ ଆଗକୁ ଗଲେ ହାଡ଼କୁ କିମ୍ବା ଲଙ୍ଗସକୁ ଗଲେ, ତାର ଯେଉଁଠି ଯେଉଁ ଜାଗାକୁ ଗଲେ ତା ଅନୁସାରେ ସିମ୍ପଟମ୍ସ ଆସିପାରେ।
ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଓ ନିରନ୍ତର ଗବେଷଣା କର୍କଟ ରୋଗ ଚିକିତ୍ସାକୁ କରିଛି ସହଜ ଓ ସଫଳ। ଅତ୍ୟାଧୁନିକ ଯନ୍ତ୍ରର ବ୍ୟବହାର କରି ବିଶେଷଜ୍ଞ ସଠିକ୍ ଭାବରେ ନିର୍ଦ୍ଧାରଣ କରିଥାନ୍ତି କର୍କଟ ରୋଗର ସ୍ଥିତି ଓ ସ୍ତର।
ସିମ୍ପଲ୍, ୟୁଜୁଆଲି ଗାଇନିକ୍ ଡକ୍ଟର ପାଖକୁ ଯାଆନ୍ତି। ସେମାନେ କଲ୍ପୋସ୍କୋପିକ ଗୋଟେ ଏକ୍ଜାମିନେସନ୍ କରନ୍ତି, ସେଇଠୁ କିଛି ସେଲ୍ ବାୟୋପ୍ସି ନିଅନ୍ତି, ନହେଲେ ଆମେ ତାଙ୍କୁ ପଠାଉ, ସେ ବାୟୋପ୍ସି ନିଅନ୍ତି। ସେଥିରୁ ଆମେ ଫାଷ୍ଟ ବାୟୋପ୍ସି ୟୁଜୁଆଲି ଆଜିକାଲି 2-3 ଦିନରୁ 5 ଦିନ ଭିତରେ ଆସିଯାଉଛି। ସେଥିରେ ବାୟୋପ୍ସିରେ ଆମେ ଜାଣୁ। ତା ସହିତ ବ୍ଲଡ଼ ଟେଷ୍ଟ, ଯେମିତି ହିମୋଗ୍ଲୋବିନ୍ କମିଛି କି ନାହିଁ, LFT, liver function, LFTରୁ ମାନେ ଜାଣିପାରିବା ଲିଭରକୁ ଯାଇଛି କି ନାହିଁ।
ତ ALP କହି ଗୋଟେ ଅଛି, ସେଥିରେ କ୍ୟାଲସିୟମ୍ ମାନେ ALP ଯଦି ବଢ଼ିଲା, ବୋନ୍ ଫୋନ୍ ମଧ୍ୟ ଇନଭଲଭମେଣ୍ଟ ହେଇପାରେ। ସିମ୍ପଲ୍ ବ୍ଲଡ଼ ଟେଷ୍ଟରୁ ମଧ୍ୟ ଜାଣିପାରେ। ୟୁରିଆ କ୍ରିଏଟିନିନ୍ ବେଳେବେଳେ ଡିଜିଜ୍ ବଢ଼ି ଯାଇଥିଲେ, ପରିସ୍ରା ଥଳିକୁ ଜମେଇ ଦେଲେ, ଜମା ଲାଗିକି ରହିଗଲା ମାନେ ବେଳେବେଳେ ୟୁରିଆ କ୍ରିଏଟିନିନ୍ ମଧ୍ୟ ଡିରେଞ୍ଜ ହେଇଯାଏ। ଯେଉଁମାନେ ବହୁତ ଲେଟ୍ କରି ଆସନ୍ତି, ସେଗୁଡ଼ାରେ ଷ୍ଟେଜ୍, ଏର୍ଲି ଷ୍ଟେଜ୍ରେ ଆସିଲେ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ହୁଏ, ପରେ ଇଏ କରେ ସେ। ଆଉ ତାର ସ୍କାନ୍ ଯଦି ଭାବିବା ତ ୟୁଜୁଆଲି ସେଇଟା ସଫ୍ଟ ଟିସ୍ୟୁ, ତ ୟୁଜୁଆଲି CT scan କଲେ ବି ଚଳିବ, ବଟ୍ MRI better ଥାଏ। MRI କରିବା, ସେ ପେଲଭିସ୍ ରିଜନ୍, ଆବଡୋମେନ୍ ପାଖାପାଖି, ତା ସହିତ ଆବଡୋମେନ୍ ପେଲଭିସ୍ କରିପାରିବା। ଯଦି ବଢ଼ିଛି ଭାବିବା, ତାହେଲେ ଯେହେତୁ ଲଙ୍ଗସ୍ ଫଙ୍ଗସ୍ ଯାଇପାରେ, ତ ସେଥିପାଇଁ CT scan ବି କରିପାରିବା।
କର୍କଟ ରୋଗ ଏକ ବହୁମୁଖୀ ଚିକିତ୍ସାର ସ୍ୱାସ୍ଥ୍ୟ ସମସ୍ୟା। ରୋଗର ସ୍ଥିତି ଏବଂ ପ୍ରଭାବ ଦେଖି ବିଶେଷଜ୍ଞ ଆପଣେଇଥାନ୍ତି ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି।
ୟୁଜୁଆଲି ଯେ ସବୁ କ୍ୟାନ୍ସର ଚାରିଟା ଖଣ୍ଡେ ଷ୍ଟେଜ୍ ଥାଏ। ଏର୍ଲି ଷ୍ଟେଜ୍, ଷ୍ଟେଜ୍ 1, 1B ପର୍ଯ୍ୟନ୍ତ ୟୁଜୁଆଲି ଆମେ ସର୍ଜରିକାଲ ଚାନ୍ସେସ୍ ଥାଏ। 1B, some cases 2A ଯାଏଁ ସର୍ଜରୀ କରିପାରୁ। ବଟ୍ ୟୁଜୁଆଲି ଯଦି 2A ମାନେ ପରେ କିମ୍ବା 1B ପରେ ଯଦି ଆସିଲା, ତ ପେସେଣ୍ଟକୁ ରେଡ଼ିଏସନ୍ ଦେଉ। ରେଡ଼ିଏସନ୍ ସହିତ କିମୋଥେରାପି ଦିଆଯାଏ ଏର୍ଲି ଷ୍ଟେଜ୍ରେ ଏଗୁଡ଼ାକ। ତାପରେ ଆସିଲା ପରେ ଆଉ ମେନଲି ଏଇସବୁ ଷ୍ଟେଜ୍ 4 ହେଇଗଲା ମାନେ ଆଉ ରେଡ଼ିଏସନ୍ର ବେଶୀ କିଛି ରୋଲ୍ ନଥାଏ। ସେଇ ସମୟରେ ମେନଲି କିମୋଥେରାପି ଦିଆଯାଏ। ଏଥିରେ ମାନେ ଇମ୍ୟୁନୋଥେରାପିର ରୋଲ୍ ଅଛି, ବାୟୋଲୋଜିକାଲ ଥେରାପିର ସମ୍ ରୋଲ୍ ଅଛି। ସେଗୁଡ଼ା ୟୁଜୁଆଲି ଆଡ଼ଭାନ୍ସ ଷ୍ଟେଜ୍ରେ ଦିଆଯାଏ। ସେଇଠି ଗୋଟେ MSI ଗୋଟେ ଟେଷ୍ଟ କରାଯାଏ। ଯଦି MSI high ଅଛି, ସେଥିରେ ଇମ୍ୟୁନୋଥେରାପିର ରୋଲ୍ ଅଛି। और ଯଦି ସେଗୁଡ଼ା ବି କିଛି ନାହିଁ, କିଛି ବାୟୋଲୋଜିକାଲ ବେଭାସିଜୁମାବ ଟାଇପ୍ର ଗୋଟେ କିଛି ବି ଡ୍ରଗ୍ ମଧ୍ୟ ଦେଇହେବ। ଆଜିକାଲି ଧୀରେ ଧୀରେ ସବୁ ଜିନିଷ ଆସିଲାଣି। ବେସିକାଲି ସବୁ ଜିନିଷ ଜେନେଟିକାଲ ଡ୍ରାଇଭେନ୍ କରୁ, ବଟ୍ ସର୍ଭିକ୍ସ କ୍ୟାନ୍ସର ଏତେ ଜେନେଟିକାଲ ଏତେ ଡ୍ରାଇଭେନ୍ ନଥାଏ। ବଟ୍ ଫିର୍ ବି ଆମେ ୟୁଜୁଆଲି କିଛି କିଛି ଟେଷ୍ଟ କରୁ। ଫର୍ ଏକ୍ଜାମ୍ପଲ୍ T53 ଟାଇପ୍ର ଇନଭଲଭମେଣ୍ଟ ହେଲା, ତାହେଲେ ବ୍ୟାଡ୍ ପ୍ରୋଗ୍ନୋସିସ୍ ଥାଏ।
ଦେହ ଅଛି ତ ରୋଗ ଅଛି। ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ସତର୍କତା ଓ ସଚେତନତା ଅନେକ ରୋଗକୁ ପ୍ରତିହତ କରିବାରେ ସକ୍ଷମ। ଆଉ ସର୍ଭାଇକାଲ କ୍ୟାନ୍ସରକୁ ମଧ୍ୟ ଭ୍ୟାକ୍ସିନେସନ ଜରିଆରେ ରୋକିବା ସମ୍ଭବ।
ପ୍ରିଭେନ୍ସନ୍ ପାର୍ଟକୁ ଯଦି ଯିବା, ତାହେଲେ ଆପଣ ଯଦି 20-22 ବର୍ଷ ପିଲାମାନେ, ପୁଅ ହଉ ଝିଅ ହଉ, ସେମାନଙ୍କୁ ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ବି ଦିଆଯାଇପାରିବ, ତିନିଟା ଖଣ୍ଡେ ଡୋଜ୍। ସେ ପ୍ରାଇଭେଟ୍ରେ 10-15 ଥାଉଜେଣ୍ଡ ପଡ଼ୁଛି। ଆଉ ବାକି ହେଉଛି ଗଭର୍ଣ୍ଣମେଣ୍ଟ ମଧ୍ୟ ଧୀରେ ଧୀରେ କିଛି ସମୟ ପରେ ପ୍ରୋଗ୍ରାମ୍ କରିବା ପାଇଁ ଲଞ୍ଚ କରୁଛି, କାହିଁକିନା ଏଇଟା ସେକେଣ୍ଡ ନମ୍ବରରେ ଅଛି ଆଣ୍ଡ ପ୍ରିଭେଣ୍ଟେବୁଲ୍ ବି କଜ୍ ଏଇଟା ଗୋଟେ। ତ ଠିକ୍ କରାଯାଇପାରିବ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି। କାରଣ କ୍ୟାନ୍ସର ୱାନ୍ସ ହେଇସାରିଲା ପରେ ଭ୍ୟାକ୍ସିନ୍ର କିଛି ରୋଲ୍ ନାହିଁ। ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ଝିଅମାନେ 9ରୁ 22 ବର୍ଷ ପର୍ଯ୍ୟନ୍ତ, 22ରୁ 24 ବର୍ଷ ଯାଏଁ ନେଇପାରିବେ। ପୁଅମାନେ ମଧ୍ୟ ନେବା କଥା, କାରଣ ପୁଅମାନଙ୍କଠୁ ୟୁଜୁଆଲି ଯାଏ। ଯେଉଁମାନେ ପାର୍ଟନର ବାହାରେ ପାର୍ଟନର ରଖିଛନ୍ତି, ସେମାନେ ମଧ୍ୟ ସେଇ 9ରୁ ସେ ଆଉ ବର୍ଷେ 2 ବର୍ଷ ଆଗରୁ 22 ଯାଏଁ ଯିବ। ଇଭେନ୍ ଡାଟା ଅନୁସାରେ ଫିମେଲ୍ ମାନେ ମଧ୍ୟ 45 ବର୍ଷ ଯାଏଁ ନେଇପାରିବେ। ହେଲା, ଯେଉଁମାନେ 10 ମାନେ ଏଇସବୁ ପଇସା ପାଇଁ ଡରନ୍ତି, ମାନେ 10-15 ହଜାର ଯଦି ତାଙ୍କୁ ବେଶୀ କିଛି ଲାଗୁନି, ସେମାନେ 45 ବର୍ଷ ଯାଏଁ ନେଇପାରିବେ। କିନ୍ତୁ ୱାନ୍ସ ହେଇସାରିଲା ପରେ HPV ଯଦି ଭାଇରସ୍ ଆପଣଙ୍କ ଶରୀରରେ ପଶିଯାଇଛି, ତାହେଲେ ଫାଇଦା କିଛି ହୁଏନି।
ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ ଏବଂ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ ଆଉ ସଠିକ୍ ସମୟରେ ଟୀକାକରଣ କରାନ୍ତୁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆଗରୁ ଥିଲା, ଏବେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲ ଆସିଲେଣି। ବଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଥିଲା। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଗୁଁ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଫ୍ରିରେ ହେଇପାରୁଛି। ଆଉ ସବୁ ଜିନିଷ ଅଲମୋଷ୍ଟ ମାନେ BSKY card ଦ୍ୱାରା ହେଇପାରିବ, ଫ୍ରିରେ ହେଇପାରିବ। ଟେଷ୍ଟ ମାନେ ଟେଷ୍ଟରୁ ଆରମ୍ଭ କରିକିରି ଟ୍ରିଟମେଣ୍ଟ ଯାଏଁ ହେଇପାରିବ। ଯେତେ ଆମେ ଓଡ଼ିଶାରେ ହଉ, ଭାରତବର୍ଷରେ ହଉ, କ୍ୟାନ୍ସର ଶୁଣିକି ଲୋକ ଡରନ୍ତି, ବହୁତ ସମୟ ଲେଟ୍ କରନ୍ତି। ପେସେଣ୍ଟ ଦେଖୁଥିଲି, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ, ସେ 6-7 ମାସ ପରେ ଆସିଲା। ତ ଏମିତି ନ କରିବା ଦରକାର। ସବୁ ଲୋକ ଯେତେବେଳେ ଆପଣଙ୍କୁ ଲାଗିଲା କି ମ୍ୟାକ୍ସିମମ୍ 10-15 ଡେଜ୍ ଭିତରେ ଯଦି କୌଣସି ସିମ୍ପଟମ୍ସ ଆପଣଙ୍କୁ ଠିକ୍ ଲାଗୁନି, ଖାଲି ସର୍ଭିକ୍ସ କ୍ୟାନ୍ସର ନାହିଁ, କେଉଁ ବି ହଉ, ଯେକୌଣସି ସିମ୍ପଟମ୍ସ କ୍ୟାନ୍ସରର ଗୋଟେ କାରଣ ହେଇପାରେ। ଆମେ ଜ୍ୱର, କାଶ, ଥଣ୍ଡାଠୁ ଆରମ୍ଭ କରି ସବୁ ଜିନିଷ, ଧଇଁସଇଁରୁ ଆରମ୍ଭ କରି ବ୍ଲିଡ଼ିଂ ଆରମ୍ଭ କରି ସବୁ ଜିନିଷ, ପେନ୍ ହଉ, କେଉଁ ଯେକୌଣସି ଜିନିଷ 10-15 ଡେଜ୍ ଭିତରେ ଠିକ୍ ହେଉନି, କାହିଁକିନା ଆପଣ ଯଦି ଗୋଟେ ଯେଉଁ ବି ଡକ୍ଟରକୁ ଦେଖାଉଛନ୍ତି, ଆପଣ ସାଟିସ୍ଫାଏଡ଼୍ ଫିଲିଂ କରୁନାହାନ୍ତି, ସେଥିପାଇଁ ଅଙ୍କୋଲୋଜିଷ୍ଟକୁ ଆସିକିରି ଦେଖାଯାଇପାରିବେ, ଦେଖା କରିକି ତାଙ୍କ ସହ ଡିସ୍କସନ୍ କରିପାରିବେ। ତାପରେ ୱାନ୍ସ ଗୋଟେ ଅଙ୍କୋଲୋଜିଷ୍ଟ କହିଲେ କି ସବୁ ଟେଷ୍ଟ ଫେଷ୍ଟ ହେଲା ପରେ ଯଦି ମନା କରିଦେଲେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଠିକ୍ କଥା। କିନ୍ତୁ ଡେରିରେ ଟ୍ରିଟମେଣ୍ଟ କରିବା, ଦେଖନ୍ତୁ, ଗୋଟେ ଏବେ ରିସେଣ୍ଟଲି ମୋର ଗୋଟେ ସିନିୟର ଗାଇଡ଼ ଦିଲ୍ଲୀରେ ଅଛନ୍ତି, ସେ ଗୋଟେ ସର୍ଭିକ୍ସ କ୍ୟାନ୍ସର ଟ୍ରିଟମେଣ୍ଟ ଏର୍ଲି ଷ୍ଟେଜ୍ରେ ସେ 21 ବର୍ଷ ବଞ୍ଚିଛନ୍ତି। ସେ ଆଉ ଥରେ ଆସିଲା, ସେ ଟ୍ରିଟମେଣ୍ଟ ଆଉ ଥରେ କ୍ୟୁର୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କ କ୍ୟାନ୍ସର କ'ଣ ଅଛି, ମଣିଷ ମଣିଷ ଅନୁସାରେ ଚେଞ୍ଜେସ୍, ସେମ୍ କ୍ୟାନ୍ସର ମଧ୍ୟ ଡିଫରେଣ୍ଟ ରୂପ ନେଇପାରେ। ହେଲା, ଟ୍ରିଟମେଣ୍ଟର ଲୋକଙ୍କୁ ସେମ୍ ଟ୍ରିଟମେଣ୍ଟ ମଧ୍ୟ ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଫାଇଦା ଦେଇପାରେ।
ସେଥିପାଇଁ ଏଜ୍ ଏର୍ଲି ଏଜ୍ ଆସନ୍ତୁ, ଯେହେତୁ କ୍ୟାନ୍ସରଟା ଆପଣ ଜୀବନ ଆଜି ଆମେ ଇଏ ସାମାଜିକ ଲୋକ, ଆମେ ସୋସିଆଲ ଆନିମଲ୍। ତ ସେଥିପାଇଁ ଆମର ଘର ପରିବାର ସମସ୍ତଙ୍କ ସହିତ ମାନେ ଆମ ଯୋଗୁଁ ଆମ ଘର ପରିବାର ଚଳୁଛି। ଫାଇନାନ୍ସ ହଉ କିଛି ନହେଲେ ସପୋର୍ଟ ହଉ, ଆମେ କିଛି ବହୁତ ଘରର ସପୋର୍ଟ ଆମେ ସିଷ୍ଟମ୍ ଥାଉ। ସ୍ତ୍ରୀ ଲୋକମାନେ ଘରର ସପୋର୍ଟ ସିଷ୍ଟମ୍ ଥାଏ, ସେ ମା ହେଇପାରେ କି ଭଉଣୀ ହେଇପାରେ, ତ ସିଏ ଘରର ସପୋର୍ଟ ସିଷ୍ଟମ୍। ସ୍ତ୍ରୀ ନାରୀ ଘରର ବହୁତ ଇମ୍ପୋର୍ଟାଣ୍ଟ। ସ୍ତ୍ରୀ ନହେଲେ ଘର ଭାଙ୍ଗିଯାଏ। ତ ସେଥିପାଇଁ ସ୍ତ୍ରୀଙ୍କୁ ପୁରୁଷମାନେ ନେଗ୍ଲେକ୍ଟ କରିବା କଥା ନୁହଁ। ସ୍ତ୍ରୀମାନେ ମଧ୍ୟ, ସେ ଝିଅମାନେ ମଧ୍ୟ ସେମାନେ ନିଜକୁ ଇଏ ପଛକୁ ରଖିବା କଥା ନୁହଁ କି ଯେ ମୁଁ ମୋର ମ୍ୟାନେଜ୍ କରିଦେବି। ନା, ଆମର ଏବେ ଛୁଆଟେ ହେଲା ମାନେ ସାଙ୍ଗେ ସାଙ୍ଗେ ଆସିବା, ଆଉ ପୁରୁଷ ବଡ଼ ଲୋକ ହେଲେ ଟିକେ ଲେଟ୍ରେ ଆସିବା, ଆଉ ସ୍ତ୍ରୀ ଲୋକମାନେ ତ ପୁରା ଲେଟ୍ରେ ଆସିବା। ଏଇଟା ଚେଞ୍ଜ କରିବା ଦରକାର। ଆକ୍ଚୁଆଲି ମୋ କହିବାରେ ସ୍ତ୍ରୀ ଲୋକ ଆଗେ ଆସିବା ଦରକାର, କାରଣ ତା ଯୋଗୁଁ ପୁରା ଘରଟା ଡିପେଣ୍ଡେଣ୍ଟ ଥାଏ।
ଆଶା କରୁଛୁ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।